ବଲାଙ୍ଗୀର ସହରରୁ ଆସିଲା ବଡ଼ ଏବଂ ଦୁଃଖଦ ଖବର। ଆଖି ଆଗରେ ଜଳିଗଲା ଭାତହାଣ୍ଡି, ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ଉଡ଼ି ଯାଉଥିଲା କଳା ଧୂଆଁ ହୋଇ। କେହି କିଛି ବୁଝିବା ଆଗରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଉଥିଲା। ଆଜ୍ଞା ହଁ, ବଲାଙ୍ଗୀର ସହରରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ପ୍ରାୟ 8ଟି ଦୋକାନ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏହି ଅଗ୍ନିକାଣ୍ଡ ଯୋଗୁଁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ହିଁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାଟି ଘଟିଛି ବଲାଙ୍ଗୀର ସହରର 26 ନମ୍ବର ଜାତୀୟ ରାଜପଥରେ ଥିବା ଫିସରୀ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ଗାନ୍ଧୀନଗର ପଡ଼ାର ଏକ 3 ମହଲା ମାର୍କେଟ କମ୍ପ୍ଲେକ୍ସର ତଳ ମହଲାରୁ ହଠାତ୍ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତୁରନ୍ତ ଏନେଇ ଅଗ୍ନିଶମ ବାହିନୀକୁ ଖବର ବି ଦେଇଥିଲେ। କିନ୍ତୁ ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ଧାରଣ କରିଥିଲା ଯେ ଗୋଟିଏ କି ଦୁଇଟି ନୁହେଁ, ବରଂ ପାଖାପାଖି 8ଟି ଦୋକାନକୁ ନିଜ କବ୍ଜାକୁ ନେଇଯାଇଥିଲା।
ବ୍ୟାକ୍ ସାଇଡ଼୍ରୁ ଜୁଆ ଆସିକିରି ଲାଗିଗଲା ଯେ ପୁରା ସେ ବ୍ୟାକ୍ ସାଇଡ଼୍ରୁ ଜଲତେ ଲାଗିଛି। ସବୁ ପୁରା ଖାର ହେଇଗଲା ଦୋକାନ। ଦେଖନ୍ତୁ ଆପଣ ଟିକେ ଭିତରକେ ବି ଟିକେ ଦେଖନ୍ତୁ, ପୁରା ଲିମର୍ସ ଆଉ କିଛି ନାହିଁ ନ ଆମର ଦୋକାନରେ।
5:30 ବଜେ ମୋତେ ସେ ଦୋକାନ ମାଲିକ ଉପରେ ରହେସନ୍ ତ, ମୋତେ ଫୋନ୍ କଲେ, ତୁମ ଦୋକାନ ଉପରୁ ଟିକେ ଟିକେ ଧୂଆଁ ବାହାରୁଛି, ଦେଖ ଟିକେ ଆସିକି ବୋଇଲେ ମୋତେ। ତ 5:30 ବଜେ ଆସିଲି, ଦୋକାନ ସାମନେ ଟିକେ ଧୂଆଁ ବାହାରୁଥିଲା। ସାଙ୍ଗେ ସାଙ୍ଗେ ସଟର୍ ଖୋଲିକି ଦେଖିଲା ବେଳକେ ନୂଆ ନିଆଁ ଲାଗିଥିଲା। ସବୁ 8-10ଟା ଦୋକାନ ସମସ୍ତଙ୍କୁ ଦେଇଛନ୍, ଭଡ଼ା ଦିଆହେଇছে ତ ସବୁ ଦୋକାନରେ ଲାଗିଥିଲା ନିଆଁ ଗୋଟେ।
ଖବର ପାଇ ଘଟଣାସ୍ଥଳରେ 3ଟି ଅଗ୍ନିଶମ ଗାଡ଼ି ସହ ଅତ୍ୟାଧୁନିକ ଅଗ୍ନି ନିରାପତ୍ତା ମେସିନ୍ ପହଞ୍ଚିଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି କଠିନ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ସମ୍ପୂର୍ଣ୍ଣ ତଦନ୍ତ ଓ କ୍ଷୟକ୍ଷତିର ସଠିକ୍ ଆକଳନ ପରେ ହିଁ ପ୍ରକୃତ ସୂଚନା ସ୍ପଷ୍ଟ ହେବ ବୋଲି ବ୍ୟବସାୟୀମାନେ ଆଶା କରିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।